ଏ ଅଞ୍ଚଳର ଶିକ୍ଷାର ତ ମାନଦଣ୍ଡ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି ଏବଂ ତାହାକୁ ପ୍ରଗତି କରାହେଉଛି। ତେଣୁ ଏଇଟା ଆମର ଉପଦା ବ୍ଲକ ତରଫରୁ ଏକ ଶିକ୍ଷା ଅଭିମୁଖୀ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଯେଉଁ ବିମୁଖ ଥିଲେ କରୋନା ପାଣ୍ଡେମିକ୍ ସିଚୁଏସନ୍ରେ, ବର୍ତ୍ତମାନ ସେମାନେ ସ୍କୁଲକୁ ଆସିବା ପାଇଁ ଆଗ୍ରହୀ ହେବେ ଏବଂ ଏହା ଏକ ସରକାରଙ୍କର ମାନେ ଭଲ ପଦକ୍ଷେପ, ଯାହାଦ୍ୱାରା କି ସେମାନେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ ଏବଂ ବିଭିନ୍ନ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏବଂ ସରକାରଙ୍କର ଏଇଟା ଭଲ ପଦକ୍ଷେପ ଏବଂ ଦେଖୁଛି ଯେ ଆଗାମୀ ଦିନରେ ମଧ୍ୟ ପିଲାମାନେ ସ୍କୁଲ ଆସିବେ ଏବଂ ଅଗ୍ରାଭିମୁଖୀ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ନିଆହେଉଛି। ସେଇଥିପାଇଁ ତ ଏ ସରକାରଙ୍କର ଏଇ ଅଭିନବ ପ୍ରୟାସ। ଏଇଟା ନିଶ୍ଚିତ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପାଇଁ ଏବଂ ତାଙ୍କର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ସରକାରଙ୍କର ଏଇଟା ନୂଆ ପ୍ରୟାସ। ଯେହେତୁ ଆପଣ ତ ଟିକେ ପୂର୍ବରୁ କହିଲେ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସେଇ ଅଞ୍ଚଳରେ ପିଲାମାନେ କେମିତି ସାମଗ୍ରିକ ଭାବେ ଶିକ୍ଷା କ୍ଷେତ୍ରରେ ବିକାଶ କରିବେ, ସେଥିପାଇଁ ଏହା ନୂତନ ପଦକ୍ଷେପ।
ବହୁତ ଖୁସି ଲାଗିଲା ସ୍କୁଲ ଖୋଲିବାରୁ। ଆମେ 2 ବର୍ଷ ପାଠ ପଢ଼ି ପାରୁଥିଲେନି, ଘରେ ରହୁଥିଲେ, ମନଟା ଭଲ ଲାଗୁଥିଲାନି। ସ୍କୁଲ ଆସିବାରୁ ବହୁତ ଭଲ ଲାଗିଲା। ସ୍କୁଲ ଆସିବା ପାଇଁ ସବୁଦିନ ସ୍କୁଲ ଆସିବା ପାଇଁ ମନ କରିବ। ଗାଡ଼ିଟା ଆସିଲା ଆଉ ସ୍କୁଲଟା ବି 2 ବର୍ଷ ବନ୍ଦ ଥିଲା, ଖୁସି ଲାଗୁଥିଲାନି। ସ୍କୁଲ ଆସି ବହୁତ ଖୁସି ଲାଗିଲା।
ଏ ଗାଡ଼ି ଆହୁରି ମନ କରିବ ସ୍କୁଲ?
ହଁ, ପାଠ ପଢ଼ିବା ପାଇଁ କି ମନ କରିବ ଆଉ ସାଙ୍ଗମାନଙ୍କ ସହିତ ମିଳାମିଶା କରିବା ପାଇଁ, ପାଠ ପଢ଼ିବା ବିଷୟରେ ଗୀତ ଗାଇଲେ ଆଉ ଶିକ୍ଷା ବୃଦ୍ଧି ପାଇବା ବିଷୟରେ ଗୀତ ଗାଇଲା।
ସ୍କୁଲ ଆସିବାରୁ ଆମେ ବହୁତ ପାଠ ସାଠ ପଢ଼ିପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ମୁଁ ପାଠ ପଢ଼ିବାକୁ ବହୁତ ମିସ୍ କରୁଥିଲି, ସାଙ୍ଗମାନେ ଦେଖା ହେଉନଥିଲେ। କାହିଁକିନା ଆମେ ଏଠି ପାଠ ପଢ଼ିପାରୁଛେ ଆଉ ପାଠ ପଢ଼ିଛେ। ଆମେ ପାଠ ପଢ଼ିଲେ ଆମେ କିଛି ବି ହେଇପାରିବା, ଜୀବନରେ କିଛି ବି ହେଇପାରିବା। କାହିଁକିନା ଆମେ ଆସି ଏଠି ପାଠ ପଢ଼ିଲୁ, ନାଚିଲୁ, ଗୀତ ଗାଇଲୁ।
ବହୁତ ଖୁସି ଲାଗୁଛି ପାଠ ପଢ଼ିବା ପାଇଁ। ଆଉ କରୋନା ଯୋଗୁଁ ଆମେ 2 ବର୍ଷ ପାଠ ପଢ଼ି ପାରୁନଥିଲେ, ଆଉ ବହୁତ ଅସୁବିଧା ହେଉଥିଲା। ସ୍କୁଲ ଖୋଲିବାରୁ ଆମକୁ ବହୁତ ଖୁସି ଲାଗୁଛି। ପାଠ ପଢ଼ିବା ବିଷୟରେ ଗୀତ ଶିଖାଇଲେ, ବୁଦ୍ଧି ଦେଲେ ଠାକୁର।
ଏଇଟା ବହୁତ ଭଲ ଭାବରେ ଫଳପ୍ରଦ ହେଉଛି, କାରଣ ଏ ଅଞ୍ଚଳରେ ଯେ ପିଲାମାନେ ଅଛନ୍ତି ସେମାନେ କରୋନା ପାଇଁ ସ୍କୁଲକୁ ଠିକ୍ ଭାବରେ ଆସିପାରୁନଥିଲେ। ସ୍କୁଲ ଓପନିଂ ପରେ ସେମାନଙ୍କର ଏଇ ଶିକ୍ଷାଟା ବେଶ ଆନନ୍ଦମୟ ହୋଇପାରୁଛି। ଗାଡ଼ି ଆସିଲା ପରେ ସ୍କୁଲ ଉନ୍ନତିରେ ଯେଉଁ ଗୀତ ଗୁଡ଼ିକ ସେମାନେ ଶୁଣୁଛନ୍ତି, ସେମାନଙ୍କର ନାଚ ଗୀତରେ ଏଇଟା ବହୁତ ତାଙ୍କର ଆନନ୍ଦଦାୟକ ବା ତାଙ୍କ ଜୀବନରେ ଏଇଟା ବହୁତ ଫଳପ୍ରଦ ହେବ। ଏବଂ ଏହା ପାଇଁ ଆମର ମଧ୍ୟ ବହୁତ ଗୁରୁଦାୟିତ୍ୱ ଅଛି। ସେମାନଙ୍କ ସହିତ ହାତ ମିଳାଇ, ସରକାରଙ୍କ ସହିତ ହାତ ମିଳାଇ ଆମେ ଠିକ୍ ଭାବରେ ତାଙ୍କୁ ଆଗକୁ ଚଲାଇ ନେବାର ଆମର ବେଶ ଗୁରୁଦାୟିତ୍ୱ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ନିଶ୍ଚିତ ଭାବରେ ଆଗ୍ରହ ବଢ଼ିବ ସେମାନଙ୍କର ବିଦ୍ୟା ପ୍ରତି, ବିଦ୍ୟାଳୟ ପ୍ରତି ଏବଂ ସେମାନଙ୍କର ନିଜର ଭବିଷ୍ୟତ ପ୍ରତି। ସେମାନେ ନିଶ୍ଚିତ ଭାବରେ ଠିକ୍ ଭାବରେ ତାଙ୍କର ଉତ୍ତରଦାୟିତ୍ୱଟାକୁ ନିଭେଇ ପାରିବେ। ହଁ, ଗ୍ରାମର ସଚେତନତା ରଥ ପାଇଁ ସମସ୍ତଙ୍କର ଏଇଟା ଗୋଟେ ମାନେ ଥିଲା କି ଆଶା ଥିଲା ଏବଂ ଆଗ୍ରହ ଥିଲା।
ସ୍କୁଲ ଆସିବା ପାଇଁ, ପିଲାଙ୍କୁ ସ୍କୁଲ ଆସିବାକୁ ଆଗ୍ରହ କରିବା ପାଇଁ ଶିକ୍ଷକଙ୍କ ଏ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।